ଆମେ ବର୍ତ୍ତମାନ କ'ଣ କରିବା? ଆମେ ଆମର ମା ଆମ ଭଉଣୀମାନଙ୍କୁ ପଚାରିବା। ହଁ, ବର୍ତ୍ତମାନ ଟିକେ ବର୍ତ୍ତମାନ ସଙ୍କୋଚ କରୁଛନ୍ତି। ବର୍ତ୍ତମାନ ପଚାରିବା ଯେଉଁ ଯୌତୁକ ବିଷୟରେ। ଆକ୍ଚୁଆଲି ଭଉଣୀମାନେ, ଯୌତୁକଟା ଉଠିଲେ ଭଲ ନା ଖରାପ? ପୁରା ଟୋଟାଲି ଉଠିଗଲେ?
ଯୌତୁକ ଉଠିବାଟା ସମ୍ପୂର୍ଣ୍ଣ ଭଲ।
କହୁଛନ୍ତି ଯୌତୁକ ଉଠିଗଲେ ସମ୍ପୂର୍ଣ୍ଣ ଭଲ। ତାପରେ ମଦ ବନ୍ଦ ହେବା ନିହାତି ଆବଶ୍ୟକ କି ନାହିଁ?
ନିଶ୍ଚିତ।
ତାହେଲେ ଆଉ ଗୋଟେ କଥା ଭଉଣୀମାନେ କହିପାରିବେ, ଆମ ଭଉଣୀମାନଙ୍କ ଦାବା ରହୁଛି ଯେ ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି, ସେ କଳା ଝିଅକୁ ବାହା ହେବାକୁ ନାରାଜ। ଯେଉଁମାନେ ଚାକିରି କରୁଛନ୍ତି, କ'ଣ ଭାଇ, ଠିକ୍ କି ନାହିଁ? ମାନେ ଭାଇଙ୍କର ମଧ୍ୟ ଭଉଣୀ ଅଛନ୍ତି, ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି କେମିତି ବାହା କରିବେ। ମାନେ ବାହା ତ ବର୍ତ୍ତମାନ 10,000 ଟଙ୍କା ହେଇପାରିବନି। ସରକାର କହୁଛନ୍ତି ବାହା ତ ବର୍ତ୍ତମାନ ପଇସା ଲାଗୁନି ବାହା କରିବାକୁ। ବାହା କରିବା ଆଜ୍ଞା ପଇସା ଲାଗୁନି? ଜମା ପଇସା ଲାଗୁନି ଗୋଟେ ବାହାଘର କରିବାକୁ?
ପଇସା 5, 10, 10 ଲକ୍ଷ।
10 ଲକ୍ଷ ଟଙ୍କା ଆଜ୍ଞା କମ୍ ସେ କମ୍। କାହିଁ କହିଲେ ବର୍ତ୍ତମାନ ସାଧାରଣ ବାହାଘର।
ସାଧାରଣ
ତାପରେ କେମିତି ବି କରିବେନି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଆଣୁଛନ୍ତି, 5 ଲକ୍ଷ ଟଙ୍କା ବର୍ତ୍ତମାନ ଡିମାଣ୍ଡ ଆଣୁଛନ୍ତି। ବର୍ତ୍ତମାନ ଦେଖା ଶିଖିବା ଓଡ଼ିଶା ନା, ଆପଣଙ୍କ ପାଖରେ ଜଣେ ସରକାରୀ ଚାକିରି କଲା, ତା ଝିଅକୁ ବାହା କଲା, ସେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଦେଲା। ବର୍ତ୍ତମାନ ଆପଣ କେମିତି କିଛି ଦେବେନି? ମାଗଣା ତ ବାହାଘର ହେଇପାରିବ ନା। କହିଦେବାଟା ସହଜ କଥା ଯେ ବର୍ତ୍ତମାନ କେଉଁ ପୁଅ କହିଲେ ବର୍ତ୍ତମାନ ମାଗଣା ବାହା ହେବ? କିଏ ବିବାହ ହେବେ କ'ଣ? ବର୍ତ୍ତମାନ ମାନେ ଗୋଟେ ମୂଲ୍ୟ ଲାଗୁଥିଲେ ବି ସେ ଚାହୁଁଛି ବର୍ତ୍ତମାନ 2 ଲକ୍ଷ ଟଙ୍କା ଆଣିବ। କିନ୍ତୁ ଆକ୍ଚୁଆଲି ଡିମାଣ୍ଡଟା ବଢ଼ୁଛନ୍ତି କେଉଁମାନେ? ସରକାରୀ ଚାକିରି କି ନାହିଁ? ଯିଏ ସରକାରୀ ଚାକିରି କଲା, ସେ କ'ଣ କହୁଛି? ସୁନ୍ଦର ଝିଅ, ତାପରେ ବର୍ତ୍ତମାନ 5 ଲକ୍ଷ ଡିମାଣ୍ଡ ଦେବ, ଝିଅ ବର୍ତ୍ତମାନ ବହୁତ ପାଠ ପଢ଼ିଥିବ। ତାହେଲେ ବର୍ତ୍ତମାନ ଓଡ଼ିଶା ଶିକ୍ଷିତ ହାର କମ୍, ଭାରତ ଶିକ୍ଷିତ ହାର କମ୍, ତାମାନେ ଶିକ୍ଷିତ ଝିଅ କେହି ବିବାହ ହେଇପାରିବେନି।
ଆଜ୍ଞା, ସରକାର କହିଲେ କନ୍ୟା ରତ୍ନ କର ଯତ୍ନ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯତ୍ନ ଟୋଟାଲି ନେବାର ନାହିଁ, କିନ୍ତୁ ସବୁବେଳେ ଶୋଷଣ କରି
ଯଦି ଯତ୍ନ ହେଇଥାନ୍ତା, ତାହେଲେ ସାରଥୀ ବାବା ଆଶ୍ରମ ସବୁ କ'ଣ ହେଉଛି? ରାମରାମୀ ଆଶ୍ରମରେ ସରକାର ନେତାଜୀ ସବୁ କ'ଣ କରୁଥିଲେ? କାରଣ ସେଠି ତ ବିଧବା ମହିଳା ବିଭିନ୍ନ ମାନେ ପ୍ରାୟ ମାନେ ଏଇ ଯେଉଁ ଭଣ୍ଡ ବାବାଙ୍କ ଯୋଗୁଁ ମଧ୍ୟ ଲୋକ ମହିଳାମାନେ କ'ଣ କରୁଛନ୍ତି, ଆମ ମା ଭଉଣୀମାନେ କ'ଣ କରୁଛନ୍ତି, ଘର ଛାଡ଼ି ପଳେଇ ଆସୁଛନ୍ତି। ତାପରେ ଝିଅ ମା ଭଉଣୀମାନେ ମଧ୍ୟ ସେଠି ରହୁଛନ୍ତି। ଦେଖୁଛନ୍ତି ଆପଣ, ମାନେ ସାରଥୀ ବାବା ଆଶ୍ରମରେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ବି ଆସୁଥିଲେ, ମାନେ ଝିଅ ପିଲା ଆସୁଥିଲେ, ପୁଅ ପିଲା ବି ଆସିନାହାନ୍ତି। ସାରଥୀ ବାବା ଆଶ୍ରମରେ ପୁଅ ପିଲାଙ୍କୁ ସ୍ଥାନ ନଥିଲା।
ଲୋକଙ୍କୁ ବିଭିନ୍ନ ପ୍ରକାର ମିଛ ସତ କଥା କହିକି ଲୋକଙ୍କ ମୁଣ୍ଡକୁ ବିଭ୍ରାନ୍ତ କରୁଛନ୍ତି ବାବାମାନେ। ତେଣୁକରି ଏଇଭଳିଆ କରିବେ ଯେ ଯେମିତି ତମକୁ ସାଇକୋଲୋଜି ଷ୍ଟଡି କରିକି ଲୋକଙ୍କର ତାକୁ ନେଇକି ନିଜ ଆୟତ୍ତ ଭିତରେ ରଖୁଛନ୍ତି।
ଯେ ବର୍ତ୍ତମାନ ଯଦି ସରକାର କାହିଁକି ଯୌତୁକ ଉଠଉନାହାନ୍ତି? ଯୌତୁକ ମୁଁ ଭାବୁଛି ବର୍ତ୍ତମାନ, ମୁଁ ଭାବୁଛି କଣ ସତ କଥା ମଧ୍ୟ, ଯଦି ଯୌତୁକ ଉଠିଯିବ ତାହେଲେ ଝିଅମାନେ ବାହା ନ ହେଇପାରିଲେ, ଯଦି ଝିଅ ନ ବାହା ହେଇପାରିବ କ'ଣ କରିବ? କିଛି କାମ କରିବାକୁ ବାହାରକୁ ଯିବ, କିଛି କାମ କରିବା ବାହାରକୁ ଯିବ। ହଁ, କିଛି କାମ କରିବା କ'ଣ କରିଯିବ? ବାହାରକୁ ଯିବ। ବାହାରକୁ ଗଲା ପରେ କ'ଣ ହେବ? ବାହାରକୁ ଗଲା ପରେ ଆମର କ'ଣ ହେବ? ମାନେ ସବୁ ହୋଟେଲ ମାନଙ୍କରେ ବଳାତ୍କାର ହେଉଛି, ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତାପରେ ସରକାର ଏବେ କ'ଣ କରିଦେଲା? ମୁମ୍ବାଇ ସରକାର କ'ଣ କରିଦେଲେ? ଫଡନାଭିସ୍ ବର୍ତ୍ତମାନ ବଳାତ୍କାରକୁ ଲିଗାଲାଇଜ୍ କରିଦେଲେ। କହିଲେ ବର୍ତ୍ତମାନ ଯଦି ପଇସା ଆମ ପାଖରେ ନାହିଁ, ତାହେଲେ ବର୍ତ୍ତମାନ ଆମ ଝିଅମାନେ ଖରାପ କାମ କରନ୍ତୁ। କିନ୍ତୁ ଏଇଟା କ'ଣ ବର୍ତ୍ତମାନ ଭାରତ ସଂସ୍କୃତି ଠିକ୍ ଜିନିଷ କ'ଣ?
ନା।
ଦେଖନ୍ତୁ, ବର୍ତ୍ତମାନ କଥାକୁ କ'ଣ କୁହାଯାଉଛି, ଯଦି ଆପଣ ଗୋଟେ ଝିଅକୁ କମେଣ୍ଟ ମାରିଲେ ସେ ଗରିବ ପିଲାଟା 3 ମାସ ଜେଲ୍ ଯାଉଛି। ବର୍ତ୍ତମାନ ଗୋଟେ ମିଛରେ ଇଜ୍ଜତ ବି କେସ୍ କଲେ ମଧ୍ୟ ହାଇକୋର୍ଟ ବେଲ୍ ହେଉଛନ୍ତି। କିନ୍ତୁ ଆମର ଏଇଟା ସତ ନା ମିଛ ଭାଇ? ବର୍ତ୍ତମାନ ପ୍ରତିଦିନ ନେତାମାନେ ବଳାତ୍କାର କରୁଛନ୍ତି ନା ନାହିଁ?
ନିଶ୍ଚିନ୍ତ କରୁଛନ୍ତି।
କରୁଛନ୍ତି ନା ନାହିଁ? ଫିଲ୍ମ ଷ୍ଟାର ମାନେ, ବର୍ତ୍ତମାନ ବଲିଉଡ ଷ୍ଟାର ମାନେ ଆମର କାଷ୍ଟିଂ କାଉଚରେ ବର୍ତ୍ତମାନ ପପୁ ପମ୍ପମ୍ ଏମାନେ ଝିଅଙ୍କୁ ଜବରଦସ୍ତି ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର ମାନେ ବଳାତ୍କାର କରୁଛନ୍ତି ନା ନାହିଁ? ମାନେ ଆପଣ
ଆଉ ଯେଉଁମାନେ ହିଁ ବଳାତ୍କାର କରୁଛନ୍ତି ବି, ସେ ନେତା ସମ୍ପୃକ୍ତ ନାହିଁ, ତାଙ୍କ ପାଖରେ ନେଇକି ଆଶ୍ରୟ ନେଉଛନ୍ତି।
ତାଙ୍କ ପାଖରେ ମଧ୍ୟ ଆଶ୍ରୟ ନେଉଛନ୍ତି। ତାପରେ ଲାଷ୍ଟକୁ କ'ଣ ହେଉଛି? ବର୍ତ୍ତମାନ କୋର୍ଟରେ ମାନେ ଜଜମେଣ୍ଟ ହେବା ପୂର୍ବରୁ ଏମାନେ ପଇସା ଦେଇ କମ୍ପ୍ରମାଇଜ କରିଦେଉଛନ୍ତି, ଛାଡ଼ ପାଇଯାଉଛନ୍ତି। କାରଣ ପଇସା ହିଁ ସବୁ କିଛି। ଆଉ ଗୋଟେ ଗରିବ ଝିଅ ଯଦି 15 ଲକ୍ଷ ପାଇଗଲା, ତାହେଲେ ସେ କାହିଁ କେସ୍ କରିବ? କାରଣ କେସ୍ କଲେ ମିଳିବ କ'ଣ ସମାଜରୁ?
ଆଜ୍ଞା, ଗୋଟେ ଜିଲ୍ଲାର ଏସ୍ପି କିଛି କରିପାରୁନି, କଲେକ୍ଟର କିଛି କରିପାରୁନି, ସେ ଜିଲ୍ଲାର ସାଧାରଣ ନେତାଟେ, ତାଙ୍କ କଥାରେ ସେ ଜିଲ୍ଲା ହିଁ ଚାଲୁଛି।
କଥାରେ ଜିଲ୍ଲା ହିଁ ଚାଲୁଛି। ତାପରେ ବାକି ସରକାରୀ ଅଫିସରଙ୍କୁ ଯେଉଁ ସର୍କିଟ୍ ହାଉସ୍ ସବୁ ଅଛି, ତାହେଲେ ଆଉ ଚିନ୍ତା କର, ଆମେ ବର୍ତ୍ତମାନ ହୋଟେଲ ଗଲେ ଗୋଟେ ଗରିବ ଲୋକ 500 ଟଙ୍କା ଦେବ, କିନ୍ତୁ ଗୋଟେ ନେତା ମାନେ ସର୍କିଟ୍ ହାଉସ୍ ସବୁ ଅଛି, ଆମ ସବୁ ଜିଲ୍ଲାରେ ଅଛି, ସେଠିକି ଆସିଲେ 20 ଟଙ୍କା 30 ଟଙ୍କା ଦିନକୁ ଖର୍ଚ୍ଚ କରିବେ, ଗଲେ ପୁରା ଖାଇବେ ପିଇବେ ମସ୍ତି କରିବେ। ତାପରେ ଆମ ସବୁ ବଙ୍ଗଳା ମାନଙ୍କରେ ମଧ୍ୟ ଝିଅ ଜଗିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ ଅଛି। ଆମର ପୋଲିସ ଅଫିସର ମାନେ ସବୁ ଝିଅ ମଧ୍ୟ, ଯଦି ଏକଥା ମିଛ ତାହେଲେ ଆପଣ ଦେଖୁଥିବେ ପ୍ରତି ହୋଟେଲ ମାନଙ୍କୁ ପ୍ରତିଦିନ ଝିଅମାନେ କାହିଁ ଯାଉଛନ୍ତି? କିନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜିସ୍ ଆସୁନି। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଆଉ ଗୋଟେ ଜିନିଷ ଆସୁଛି କ'ଣ? ଏହାଦ୍ୱାରା କ'ଣ ସମାଜ ଭାଙ୍ଗି ଯାଉଛି ୟାର, ସମାଜ ଭାଙ୍ଗି ଯାଉଛି। ହେଇପାରେ ଆପଣମାନଙ୍କ ଭଉଣୀ ଯାଇପାରୁନଥିବେ, ଆମମାନଙ୍କ ଭଉଣୀ ଯାଇନଥିବେ, କିନ୍ତୁ ଏ ସମାଜର ଦାୟିତ୍ୱ ହେଉଛି ଏ ସବୁ ଝିଅମାନଙ୍କର, ମାଆମାନଙ୍କର। ଆମେ ଯିଏ ରାକ୍ଷୀ ବାନ୍ଧେ ସିଏ କେବଳ ଆମ ଭଉଣୀ ନୁହଁ, ସମସ୍ତେ ଆମ ଭଉଣୀ ୟାର। ବର୍ତ୍ତମାନ ଆମେ ଚିନ୍ତା କଲେ ଆମ ବାପାମାନେ ଗୋଟେ ଝିଅକୁ ବାହା କରିବା ପାଇଁ କେତେ ଚିନ୍ତା ରହୁଛନ୍ତି। କ'ଣ ଭଉଣୀ?
ଚିନ୍ତା।
ବହୁତ ଚିନ୍ତା କି ନାହିଁ? ମାନେ ପିଲାଟି ଜନ୍ମ, ଆଉ ସରକାର କହୁଛନ୍ତି କନ୍ୟା ରତନ, କନ୍ୟା ଯତ୍ନ, କିନ୍ତୁ କନ୍ୟାଟା ବାହା କେମିତି ହେବ? କନ୍ୟାକୁ ଜନ୍ମ କରିଦେଲେ ହେବନି। ପିଲା ଯେଉଁ ଭ୍ରୂଣ ହତ୍ୟା କରୁଛନ୍ତି ବେଶୀ, ବର୍ତ୍ତମାନ ଭ୍ରୂଣ ହତ୍ୟା ହେଉଛି। କାହିଁକି ଭ୍ରୂଣ ହତ୍ୟା କରୁଛନ୍ତି? ଝିଅକୁ କାହିଁ ମାରି ଦେଉଛନ୍ତି? କାରଣ ଝିଅଟା ଜନ୍ମ ହେଲେ ବର୍ତ୍ତମାନ ତାର ଡ୍ରେସ୍ ଦରକାର, ମାନେ ପାଠ ପଢ଼ିବା ପାଇଁ ପଇସା ଦରକାର, ତାପରେ ସବୁ ପଇସା ଲାଗିବ।
ପଇସା ଲାଗି ତାକୁ ସେ ବି 10 ଲକ୍ଷ ଖର୍ଚ୍ଚ କରି ବିବାହ କରିଦେଉଛନ୍ତି ବୋଲି ସେ ବାପା ମା ବି ନିଶ୍ଚିନ୍ତ ରହିପାରୁନାହାନ୍ତି, କାରଣ ସିଏ
କାରଣ ଆପଣ ଏଇଟା ବର୍ତ୍ତମାନ ଭାଷଣ ନୁହଁ ଆଜ୍ଞା।
ଇଏ କଲା, ତାକୁ
ଦେଖନ୍ତୁ, ବର୍ତ୍ତମାନ ଭଉଣୀ ଭାଇ ଆମେ ପଚାରିବା, ଆପଣଙ୍କ ଘରେ ବର୍ତ୍ତମାନ ଭଉଣୀ ବାହା କରିବା ପାଇଁ 10 ଲକ୍ଷ ଟଙ୍କା ରଖିଛନ୍ତି ତ?
ନା।
କେତେ ଟଙ୍କା ଘରେ ଅଛି, ସତ କଥା କୁହନ୍ତୁ।
ସାଧାରଣ କହିବାକୁ ଗଲେ ଟଙ୍କା 10,000 ଭିତରେ।
ଭିତରେ। ମାନେ ଏଇଟା ସତ କଥା, ମୁଁ 1000 କହିଲି, 10,000 ଭାଇ କହୁଛନ୍ତି। ଭଉଣୀ, ଆପଣଙ୍କ 10 ଲକ୍ଷ ଟଙ୍କା ରଖିଥିବେ ବର୍ତ୍ତମାନ, ମିନିମମ୍ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ନଥିବ କେଉଁଠୁ କଢ଼ା ହେବ, ବିଲ ବିକା ହେବ, ବନ୍ଧା ପଡ଼ିବେ। ଇଭିନ୍ ବି ବର୍ତ୍ତମାନ କେତେ ଲୋକଙ୍କ ଘରେ ଆମର ଭାଇ ନାହାନ୍ତି, ମାନେ ସୁଝି ପାରୁନାହାନ୍ତି, 20 ବର୍ଷ ବାହାଘର ହେଇଗଲାଣି, ବାପା ମା ଜୀବନ ସାରା ସୁଝି ଦେଉଛନ୍ତି। ଆପଣ ତ ପୁରାଣ ପଢ଼ିଥିବେ, ଲୋ ଚୁଲି ଲୋ ନିଆଁ, ଯେଉଁ ମାନେ ବହୁତ ପୁରାଣ, ଫକୀରମୋହନ ସେନାପତି ପଢ଼ିଥିବେ। ମାନେ ସତ କଥା ଆଜ୍ଞା, ରେବତୀ ରେବତୀ ମାନେ ଆଉ ବର୍ତ୍ତମାନ ଆପଣ ମା ଭଉଣୀ କହିପାରିବେ, ପ୍ରତିଦିନ ଆପଣ ଡାଲି ଘରେ ଖାଇପାରୁଛନ୍ତି? ସିମ୍ପଲ୍ ଜିନିଷ, ଓଡ଼ିଶା ଯୁବକ ଦେଖନ୍ତୁ।
କେବଳ ଓନ୍ଲି ଆଳୁ।
କେବଳ ଆଳୁ, କାରଣ 10 ଟଙ୍କା 5 ଟଙ୍କା ଥିବାରୁ ବର୍ତ୍ତମାନ ଖାଇ ହେଉଛି 220 ଟଙ୍କା ବସ୍ତା। ସତ କଥା କୁହନ୍ତୁ, ଆପଣ ଓଡ଼ିଶା ଭାଇମାନଙ୍କୁ ଡାଲି ଖାଇପାରୁଛନ୍ତି?
ନା।
ଚିକେନ୍ ଖାଇପାରୁଛନ୍ତି? ମଟନ୍ କେଉଁଦିନ ଭାଇ ଆପଣଙ୍କ ଘରେ ହେଇଛି ଆଜି ପର୍ଯ୍ୟନ୍ତ? ଆମ ଘରେ ଭାଇମାନେ କେବେ ଜୀବନରେ ମଟନ୍ ହେଇନି। ବର୍ତ୍ତମାନ ଏ ବୟସରେ ପଡ଼ିଲେଣି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠିଆ ହେଉଛି, ବର୍ତ୍ତମାନ ସ୍ୱାଧୀନ ଆମେ ମନ୍ତ୍ରୀ ହେବୁ, କିନ୍ତୁ ମଟନ୍ ହେଇନି। ଲୋକନାଥ ରାଣ ଲାଗି ମଟନ୍ ହେଇନି। ସତ କଥା, ମାନେ 500 ଟଙ୍କା ମଧ୍ୟ କେବେ ହୁଏନି। 500 ଟଙ୍କା ରହିଗଲେ କାମ ଲାଗିବ, କିନ୍ତୁ ମଟନ୍ ଜଗୁଛି କିଏ? ମାନେ ଛେଳି ପାଳୁଛି କିଏ? ଆମେ ଗରିବ, ଆମେ ଗାଁ ଗଳି ଗରିବ ଲୋକ ଛେଳି ପାଳୁଛନ୍ତି ନା, କିନ୍ତୁ ଖାଉଛନ୍ତି କେଉଁମାନେ?
ଧନୀ ଲୋକ।
ଧନୀ ଲୋକମାନେ ଆଜ୍ଞା। ଗାନ୍ଧୀ ନୋଟ୍, ମାନେ ନୋଟ୍ଟାକୁ ଏମିତି ବର୍ତ୍ତମାନ ପ୍ରଚଳନ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସରକାର ହେଲେ ପ୍ରାୟ ସବୁ ବାର୍ଟର ସିଷ୍ଟମ୍ କରିବା। ବାର୍ଟର ସିଷ୍ଟମ୍ ଅର୍ଥ ବଣ୍ଟନ, ମାନେ ଗୋଟେ ଜିନିଷ ଦେଲେ ଆଉ ଗୋଟେ ଦେବା।
ଗୋଟେ ଜିନିଷ
ଏହାଦ୍ୱାରା କ'ଣ ହେବ? ବର୍ତ୍ତମାନ ଡାଲି ଚାଷୀଠୁ ଆମେ ଡାଲି ଦେଇକିରି ଚାଉଳ ଆଣିବା। ଏହାଦ୍ୱାରା କ'ଣ ହେବ? ବର୍ତ୍ତମାନ ଯେଉଁ ପୁଞ୍ଜିପତି ମାନଙ୍କର ହ୍ରାସ କମିଯିବ, ମାନେ ପୁରା ନ ହେବ କିନ୍ତୁ କିଛି ପରିମାଣ ଆମ ଗାଁରେ। କ'ଣ ଆଉ ଗୋଟେ ଜିନିଷ ଦେଖାଯାଉଛି କ'ଣ, ଗାଁରେ ଲୋକ ବର୍ତ୍ତମାନ ପରିବା ନ ବିକି ଟାଉନରେ ନେଇକି କମ୍ ଦାମରେ ବିକି ଆସୁଛନ୍ତି, କିନ୍ତୁ ଗାଁରେ କମରେ ବିକୁନାହାନ୍ତି। ସେ ଭାବୁଛନ୍ତି ବର୍ତ୍ତମାନ ମାନେ ଗୋଟେ ସିଷ୍ଟମ୍ ହେଇଯାଇଛି। ମୋ ଭାଇମାନେ କହୁଛନ୍ତି, ଆପଣ ଗାଁରେ ବର୍ତ୍ତମାନ ବିକନ୍ତୁ କେମିତି? ବର୍ତ୍ତମାନ ଏ ମା ଭଉଣୀ ମାନେ ଓଡ଼ିଶାରେ, ଭାରତରେ 23 କୋଟି ବର୍ତ୍ତମାନ, 23 କୋଟି ବର୍ତ୍ତମାନ ଝିଅ ଅବିବାହିତ, ଝିଅ ବିବାହ ପାରୁନାହାନ୍ତି। ମାନେ ଆଜ୍ଞା ବୁଝନ୍ତୁ, ବଡ଼ ଜିନିଷ। କିନ୍ତୁ ନେତା କ'ଣ ଭାବୁଛନ୍ତି? ଝିଅ ବିବାହ ନ ହେଇପାରିଲେ, ଘର ସଂସାର ଭାଙ୍ଗିଗଲେ, ବାହା ନ ହେଇପାରିଲେ ଆମ ବଳାତ୍କାର କଲେ ସୁବିଧା ହେବ। କାରଣ ଝିଅ, ଏଇଟା ଇଂରେଜୀ ପଲିସି ଥିଲା। କାରଣ ଇଂରେଜମାନେ ସେତେବେଳେ କ'ଣ କରିଥିଲେ, ଯେତେବେଳେ ଭାରତରେ ପଶିଲେ, ଆପଣ ଏ ଜିନିଷ ଖରାପ ଲାଗୁଥାଇପାରେ, ମାନେ କିଏ ଭାବୁଥିବ ଏମିତି ଜିନିଷ କ'ଣ କୁହାଯାଉଛି, କିନ୍ତୁ ସତ କଥା ଆଜ୍ଞା, ନିରାଟ ସତ କଥା। ଆପଣ ଭଉଣୀ କେମିତି ବିବାହ ହେବ? ଆମ ଭଉଣୀ କେମିତି ବିବାହ ହେବ? ଏ ବଳାତ୍କାର ଉଠିବ ନା ନାହିଁ? ମଦ ଭାଇ ଉଠିବ ନା ନାହିଁ? ମଦ
ନିଶ୍ଚିତ, ମଦ।
ସରକାର କହୁଛନ୍ତି ମଦରୁ ବହୁତ ଟ୍ୟାକ୍ସ ମିଳୁଛି, କିନ୍ତୁ ମଦରୁ ବଳାତ୍କାର ବି ହେଉଛି ନା ନାହିଁ? କିନ୍ତୁ ମୁଁ କହିଦେଉଛି ଓଡ଼ିଶା ଭାଇମାନେ, ଆମର 88,000 କୋଟି ଟଙ୍କା ବର୍ତ୍ତମାନ ପ୍ରତିବର୍ଷ ଆଦାୟ ହେଉଛି। ମାନେ ଆମଠୁ ମାତ୍ର ମଦରୁ ମିଳୁଛି 2,500 କୋଟି ଟଙ୍କା, ଭାଙ୍ଗରୁ ମିଳୁଛି 2,500 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ମଦ ଉଠିବା କହିଲେ ଭାଇ, ବର୍ତ୍ତମାନ ଭଉଣୀମାନେ କୁହନ୍ତୁ, 88,000 କୋଟି ଟଙ୍କାରୁ ଯଦି 2,000 କୋଟି ଟଙ୍କା କାଟିଦେବା, କିଛି ଅସୁବିଧା ହେବ?
କିଛି ଅସୁବିଧା ନାହିଁ।
ଅସୁବିଧା ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେବ? ମଦ ବନ୍ଦ କରିଦେଲେ ଲୋକ ମଦ ପିଇକିରି ଭୋଟ ଦେଇପାରିବେ ନାହିଁ, ଲୋକଙ୍କ ମୁଣ୍ଡ ଭ୍ରାନ୍ତି କରିପାରିବେ ନାହିଁ। ଯେମିତି ବର୍ତ୍ତମାନ ଚାଇନାକୁ ଅଫିମ ପିଇକିରି ଇଂରେଜମାନେ ତାଙ୍କୁ ଗୋଲାମ ବନେଇଥିଲେ, ଆମକୁ ମଦ ପିଇକିରି ବେଶ୍ୟାବୃତ୍ତି ଦ୍ୱାରା ଗୋଲାମ ବନେଇଥିଲେ। ବର୍ତ୍ତମାନ ମଦଟା ଉଠିଗଲେ କ'ଣ ହେବ? ଲୋକଙ୍କୁ ଆଉ ମାନେ ଆକ୍ଚୁଆଲି ଭୋଟ ପୂର୍ବରୁ ମଦ ଦିଆଯାଏ, ତା ପୂର୍ବରୁ ଲୋକ ଭୁଲି ଯାଆନ୍ତି। ବର୍ତ୍ତମାନ ନିଶାରେ ବର୍ତ୍ତମାନ ଲୋକ ମା ଭଉଣୀ ବି ଜାଣିପାରନ୍ତି, ଲୋକ ମା ଭଉଣୀ ଜାଣିପାରନ୍ତି, ଆମେ ଜାଣୁଥିବେ ତ ନିଶାରେ ବର୍ତ୍ତମାନ ଜାଣିପାରିବେ ବର୍ତ୍ତମାନ କିଏ ଭଲ କିଏ ମନ୍ଦ। ନିଶା ମିଳିଲା ମାନେ ବର୍ତ୍ତମାନ 24 ଘଣ୍ଟା ନିଶା ଦେଇକିରି ଭୋଟ ନେଇଯିବା। ତେଣୁ ମଦ, ତାପରେ ଆଉ କିଛି ଲୋକ କହୁଛନ୍ତି ମଦ ବନ୍ଦ ହେଲେ ସିନା ଆମେ ମଦ ଖାଇବୁନୁ। ତେଣୁ ମଦ କେମିତି ବନ୍ଦ ହେବ? ଗୋଟେ ଦୋକାନ ବନ୍ଦ କଲେ ମଦ ବନ୍ଦ ହେଇଯିବ? ମଦ କମ୍ପାନୀ ପୋଡ଼ା ହେଇଗଲେ, ମଦ କମ୍ପାନୀ ଜଳା ହେଇଗଲେ, କିମ୍ବା ମଦ କମ୍ପାନୀ ବନ୍ଦ ହେଇଗଲେ, ମଦ ପ୍ରଡକ୍ସନ୍ ହେଲେ ମଦ ଆସିବ କେଉଁଠୁ? କେତେ ବର୍ତ୍ତମାନ ଯଦି ମଦ କିଏ ପିଇବ, ଖଜୁରୀ ମଦ ପିଇପାରନ୍ତି, ପଖାଳ ମଦ ପିଇପାରନ୍ତି।
ମଦଟା କଣ ଗୋଟେ ମଣିଷ ଲାଇଫରେ ନିହାତି ଦରକାର?
ନିହାତି ଦରକାର କ'ଣ? ହଁ, ରିପୋର୍ଟ ବି କହୁଛି ଭାରତରେ ମାତ୍ର 10% ଲୋକ ମଦ ପିଅନ୍ତି। 10 ଭାଗ କହିଲେ 100ରୁ 10 ଭାଗ ଲୋକଙ୍କ ପାଇଁ ସମାଜକୁ କ'ଣ ଖରାପ କରିଦେବା? 100ରୁ 10 ଭାଗ ଲୋକଙ୍କ ପାଇଁ ସମାଜକୁ ଖରାପ କରିଦେବା? କିନ୍ତୁ ଏ ଆପଣ ଯେଉଁ ଲାଗୁଛି ଏ ବିଜେପି କଂଗ୍ରେସ କିଏ ଆସିଲେ ମଦ ବନ୍ଦ କରିପାରିବ? କାରଣ ସେମାନେ ମଦ ପିଉଛନ୍ତି, ମଦ ପିଉଛନ୍ତି ନା। କିନ୍ତୁ ମଦୁଆ ଲୋକ ସେଠି ନଗଲେ, ଯେ ମୋ ଜୀବନରେ ଆଜ୍ଞା ମଦ ପିଏନି, ମୋ ବାପା ମଧ୍ୟ ମଦ ପିଇକି ମରିଥିଲେ, ତାଙ୍କ ହାର୍ଟ ରୋଗ ହେଇଥିଲା, ମଦର କାରଣ ମଧ୍ୟ ଥିଲା। ତେଣୁ ମଦ ଓଡ଼ିଶାରେ, ଭାରତରେ 90% ଲୋକ ମଦ ପିଅନ୍ତିନି। ତେଣୁ MP MLA ଆମେ ସେଇ ଲୋକଙ୍କୁ ବାଛିବା ସ୍ୱାଧୀନରେ ଯେ ମଦ ପିଉନଥିବେ। ଆଟଲିଷ୍ଟ ଗୋଟେ ଭଲ ଲୋକର ଗୁଣ ହେଉଛି ମଦ ବି ହେଇପାରେ, ବାକି ମଦ ନ ପିଇବା ଲୋକ ଯେ ଭଲ କହି ହେଉନି, କିନ୍ତୁ ଗୋଟେ ଭଲ ଲୋକର ଗୁଣ ବି ମଦ ପିଉନଥିବା, ବଳାତ୍କାର କରୁନଥିବା ମଦ। ତେଣୁ ବର୍ତ୍ତମାନ ଭଲ ଲୋକର ଗୁଣ କ'ଣ କହିଲେ ଭାଇ? ଭଲ ଲୋକ କେମିତି ଆସିବ ଗୋଟେ MP MLA, ଗୁଣ ତାର କ'ଣ ଥିବ?
ତାର ସବୁ ପ୍ରକାର ଗୁଣ ଥିବା, ଭଲ ଗୁଣ ଥିବା ଦରକାର।
ଝିଅଙ୍କ ପଛରେ ଚକରେ ପଡ଼ୁନଥିବ, ମାନେ ବଳାତ୍କାର କରିନଥିବ, ମଦ ପିଉନଥିବ, ଚୋରି କରିନଥିବ।
କେସ୍ ନଥିବ।
କେସ୍ ନାଇଁ।
ସବୁବେଳେ ସମାଧାନ।
ନାଇଁ, କେସ୍ ମଧ୍ୟ ନେତାମାନଙ୍କ କେସ୍ ଥାଇକି ମଧ୍ୟ କେସ୍ ରହୁନି, ଉଡ଼େଇ ଦେଉଛନ୍ତି। ସେ ନୁହଁ, ମାନେ ଆମ ଗାଁରେ ଆମେ ଜାଣିଥିବା ଯେ ଭଲ ଲୋକ ବୋଲି, କିନ୍ତୁ ଇଏ କିଛି ଲୋକ କହୁଛନ୍ତି ଯେ ମାନେ ତାଙ୍କୁ ଡାକ୍ତରୀ, ମାନେ ଡାକ୍ତର ରିପୋର୍ଟ ଦେବେ ଭଲ ଲୋକ ବୋଲି। ଡାକ୍ତର କେମିତି ରିପୋର୍ଟ ଦେବ ଲୋକ ଭଲ ବୋଲି? ଡାକ୍ତର ତ ନିଜେ ବର୍ତ୍ତମାନ ଇଏ ଓଟି ରୁମ୍ରେ ବର୍ତ୍ତମାନ ସେ ଖରାପ କାମ କରିଦେଉଛନ୍ତି। ଡାକ୍ତର ତ ଅଧିକ ବର୍ତ୍ତମାନ 302 ଦଫା କାହାକୁ ଲାଗିବ? ଡାକ୍ତର ଲାଗିବନି? ଯେଉଁ ଆବର୍ସନ କେସ୍ କରୁଛନ୍ତି, ମଣିଷ ମାରିଲେ ବର୍ତ୍ତମାନ 302, ପେଟ ଭିତରେ ସାକୁ ମାରିଲେ କେମିତି 302 ନୁହଁ? ତେଣୁ ଆମେ ବର୍ତ୍ତମାନ ସରକାର ଆସିଲେ ବର୍ତ୍ତମାନ ଏଇ ଭ୍ରୂଣ ହତ୍ୟା ମଧ୍ୟ ବନ୍ଦ କରିବା। ମାନେ ଏଇ ତାପରେ କହିଲେ ବର୍ତ୍ତମାନ ଯେଉଁ ଭ୍ରୂଣ ହତ୍ୟା କରିବା ପାଇଁ ପେଟ ଭିତରେ, ଏଇଟା ଖରା, ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଅନୱାଣ୍ଟେଡ଼ ଗୋଟେ ପେଷ୍ଟାକାନି ମେଡ଼ିସିନ ଅଛି, ୟାକୁ ଖାଇକିରି ବର୍ତ୍ତମାନ ପିଲାଙ୍କୁ ନଷ୍ଟ କରାଯାଉଛି। ଏଇ କମ୍ପାନୀ ଯଦି ବନ୍ଦ ହେଇଯିବ, ଆଉ କେମିତି ନଷ୍ଟ କରିବେ? ଯଦି ଗୋଟେ ଭାଇ ଭଉଣୀ ଭୁଲ କରିଛନ୍ତି, ତାପାଇଁ କ'ଣ ସମାଧାନ ନାହିଁ? ପୁରା ଓଡ଼ିଶା ଯୁବକମାନଙ୍କୁ କହୁଛି ମୁଁ।